ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଥାଶୀଘ୍ର ସିନ୍ଧେକେଲାକୁ
ସିନ୍ଧେକେଲାକୁ ଏନ୍ଏସି ମାନ୍ୟତା ଦାବିକୁ ନେଇ ଗ୍ରାମବାସୀ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ନାଗରିକ କମିଟି ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ବନ୍ଦ ପାଳନରେ କମିଟି ସଭାପତି ସୂରିୟା ସାହୁଙ୍କ ନେତୃତ୍ୱରେ କମିଟି ସମସ୍ତ ସଦସ୍ୟ ସମେତ ଗ୍ରାମର ବହୁ ଲୋକେ ମା ଦୁର୍ଗା ମଣ୍ଡପ ନିକଟରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଗ୍ରାମର ସମସ୍ତ ଦୋକାନ ବଜାରକୁ ବନ୍ଦ କରିଥିଲେ। ସରକାର ପକ୍ଷରୁ ଏନ୍ଏସି ଗୁଡ଼ିକ ଘୋଷଣା ହେଲା ପରେ ସିନ୍ଧେକେଲାକୁ ବାଦ୍ ଦିଆଯାଇଥିବାରୁ ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ସିନ୍ଧେକେଲାକୁ ଏନ୍ଏସି ଘୋଷଣା କରିବା ପାଇଁ ଦାବି କରିଥିଲେ।
ଯେହେତୁ ଆମର 30 ବର୍ଷ ହେଲା ସିନ୍ଧେକେଲା ଅଞ୍ଚଳ ଅବହେଳିତ ହେଇକି ରହିଛେ, ନା ବ୍ଲକ ହେଇଛେ ନା ଏନ୍ଏସି ହେଇଛେ। ଏ ଅଞ୍ଚଳରେ ଆମର 14ଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ ଆଉ ଏଇଟା ଗୋଟେ ସଦର ମହକୁମା କହିଲେ ଚଲବା। ତ ସେଥିର୍ଲାଗି ଆଜି ଯେତେବେଳେ ରାଜ୍ୟ ସରକାର 35ଟା ଏନ୍ଏସି ଘୋଷଣା କରିଛନ୍, ସିନ୍ଧେକେଲା ଏ ଯୋଗ୍ୟତା ଥାଇକରି ଆମର ଏନ୍ଏସି ନାଇଁ ହେଇପାରବା। ତ ସେଥିର୍ଲାଗି ଆଜି ଆମେ 12 ଘଣ୍ଟିଆ ବନ୍ଦ ପାଳନ କରିଛୁ ନାଗରିକ ମଞ୍ଚ ତରଫରୁ, ଆଉ ତାଙ୍କୁ ସହଯୋଗ କରିଛନ୍ ଆମର ବଣିକ ସଂଘ, ସମସ୍ତ ସଂଗଠନ। ଆଉ ଏଇ ବନ୍ଦରେ ସ୍କୁଲ କଲେଜକୁ ବାଦ ଦିଆହେଇଛେ, ଜରୁରୀକାଳୀନ ସେବାକେ ବାଦ ଦିଆହେଇଛେ। ଆଉ ଆମର ଏ 12 ଘଣ୍ଟା ବନ୍ଦ ପାଳନ ଆଜି ଏନ୍ଏସି ମାନ୍ୟତା ଲାଗି ନିଶ୍ଚିତ ଭାବରେ ଆମ ରାଜ୍ୟ ସରକାର ପାଖରେ ଦାବି ରଖୁଛୁ।
ଖବର ପାଇ ବଙ୍ଗୋମୁଣ୍ଡା ଅତିରିକ୍ତ ତହସିଲଦାର ଶ୍ରୀ ଅଗ୍ରୱାଲ ଆନ୍ଦୋଳନକାରୀମାନଙ୍କ ପାଖରେ ପହଞ୍ଚି ସେମାନଙ୍କଠାରୁ ଦାବିପତ୍ର ଗ୍ରହଣ କଲା ପରେ ବନ୍ଦ ପାଳନକୁ ପ୍ରତ୍ୟାହାର କରାଗଲା।
ଆଜି ଆମକେ ଏନ୍ଏସି ସିନ୍ଧେକେଲାରେ କେନ୍ତା ହେବା, ସେଥିଲାଗି ଯୋଜନା କରିକି ଆମେ ଆଜି ସ୍କୁଲ, କଲେଜ, ଗାଡ଼ି ମଟର, ହସ୍ପିଟାଲ, ଯେନ୍ଟା ଲୋକଙ୍କର ଲାଗି ଅସୁବିଧା ହେବା, ସେଟାକେ ବାଦ ଦେଇକରି ଆମେ ଆଜି ସିନ୍ଧେକେଲା ବନ୍ଦ କରୁଛୁ। ବଣିକ ସଂଘ ବି ଲାଗିଛନ୍। ଆବାଳ ବୃଦ୍ଧ ବନିତା ସିନ୍ଧେକେଲା ଚାହୁଁଛନ୍ ଯେ ସିନ୍ଧେକେଲାରେ ଏନ୍ଏସି ହଉ।
ସିନ୍ଧେକେଲାକୁ ଏନ୍ଏସି ମାନ୍ୟତା ଦେବା ପାଇଁ ବନ୍ଦ କରାହେଇଛି, ବନ୍ଦ ଡାକରା ଦିଆଯାଇଛି। ଆମର ନାଗରିକ ମଞ୍ଚ ସିନ୍ଧେକେଲା ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଥିଲା, ଯେଉଁଟାକି ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍। ଆଉ ସିନ୍ଧେକେଲାଟା ବର୍ତ୍ତମାନ ପଞ୍ଚାୟତ ରୂପେ ପରିଚାଳିତ ହେଉଛି, କିନ୍ତୁ ଆଜି ସିନ୍ଧେକେଲାଟା ଏନ୍ଏସି ନହେଲେ ପଞ୍ଚାୟତ ରୂପେ ପରିଚାଳିତ କରିହେବ ନାହିଁ। ବର୍ତ୍ତମାନ ସିନ୍ଧେକେଲାରେ 16 ଗୋଟି ୱାର୍ଡ଼ ଅଛି, 12ଟା ପଞ୍ଚାୟତ ସିନ୍ଧେକେଲାକୁ ଡିପେଣ୍ଡ କରୁଛି। ସିନ୍ଧେକେଲା ହେଉଛି ଗୋଟେ ସଦର ମହକୁମା ଏରିଆ, ଯେଉଁଟାକି କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ତିନିଟା ଡିଷ୍ଟ୍ରିକ୍ଟ ଆମ ଏଇ ସିନ୍ଧେକେଲା ଉପରେ ପ୍ରାୟ ଡିପେଣ୍ଡ କରନ୍ତି। ଆଉ ସିନ୍ଧେକେଲାକୁ ବର୍ତ୍ତମାନ ଏନ୍ଏସି ନଦେଲେ ସିନ୍ଧେକେଲାରେ ପଞ୍ଚାୟତ ରୂପେ ଆଉ ପାଳିତ କରା ହେଇପାରିବ ନାହିଁ, ଯଦ୍ୱାରା କି ଆମେ ଆଜି ସମସ୍ତେ ସିନ୍ଧେକେଲା ବଣିକ ସଂଘ ଆଉ ସିନ୍ଧେକେଲା ସମସ୍ତ ବୁଢ଼ାବୁଢ଼ୀ ସମସ୍ତ ମିଶିକରି ଆମେ ଆଜି ବନ୍ଦ ପାଳନ କରୁଛୁ। ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସିନ୍ଧେକେଲାକୁ ଏନ୍ଏସି ମାନ୍ୟତା ଦେଲେ ଆମେ ସିନ୍ଧେକେଲା ଅଞ୍ଚଳବାସୀ ବହୁତ ଖୁସି ହେବୁ, ଯେଉଁଟାକି ନିହାତି ରୂପେ ଦରକାର ଏନ୍ଏସି ମାନ୍ୟତା ଦେବା ପାଇଁ। ଆମେ ଜଗିଥିଲୁ ସିନ୍ଧେକେଲାକୁ ଏନ୍ଏସି ମାନ୍ୟତା ଦେବା ପାଇଁ, କିନ୍ତୁ ସିନ୍ଧେକେଲାକୁ ମାନ୍ୟତା ଦେବା ପାଇଁ ତାଙ୍କର ଲିଷ୍ଟରେ ନାହିଁ। ଆମେ ବହୁତ ଦୁଃଖିତ। ଆମର ଏଇ ମେସେଜଟା କେମିତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉ, ଆଉ ଆଜି ସନ୍ଧ୍ୟା ସୁଦ୍ଧା ନହେଲେ କାଲି ପର୍ଯ୍ୟନ୍ତ ବି ଆମ ସିନ୍ଧେକେଲାକୁ ମାନ୍ୟତା।
ଉକ୍ତ ବନ୍ଦ ପାଳନରେ ନାଗରିକ କମିଟି ସଭାପତି ସୂରିୟା ସାହୁ ସମେତ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ ନାୟକ, ସାଂସଦ ପ୍ରତିନିଧି ଅନିଲ ନାୟକ, ଜିଲ୍ଲା ବିଜେଡି ଉପସଭାପତି ଉମାକାନ୍ତ ସାହୁ, ସରପଞ୍ଚ ନରେଶ ଅଗ୍ରୱାଲ, ସରପଞ୍ଚ ପ୍ରତିନିଧି ନରେଶ ରଣା, ଦୁର୍ଗା ମଣ୍ଡପ କମିଟି ସଭାପତି ସରୋଜ ଜେନା, ବରିଷ୍ଠ ନେତା ମଧୁସୂଦନ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ନୀଳକଣ୍ଠ ତ୍ରିପାଠୀ, ବିଜେପି ମଣ୍ଡଳ ସମ୍ପାଦକ କହ୍ନେୟା ଜେନା, ନୂତନ ସାହୁ, ପରମା ସାହୁ, ପପୁ ସାହୁ, ମନୋରଞ୍ଜନ ପ୍ରଧାନ, ମନୋଜ ଅଗ୍ରୱାଲ, ପୂର୍ବତନ ସମିତି ସଭ୍ୟ ବିଶ୍ୱମ୍ବର ସାହୁ, ପ୍ରବେଶ ଜେନା, ବାବୁଲାଲ ସାହୁ, ଘୁଟୁ ପାଣ୍ଡିଆ, ଅମିତ ସାହୁ, ତୁଳସୀ ସୁନା, ଅନ୍ତର୍ଯାମୀ ସୁନା, ନିରଞ୍ଜନ ସାହୁ, ରାଜେନ୍ଦ୍ର ଛୁରା, ଡମ ପାତ୍ର, ରାଜେନ୍ଦ୍ର ସାହୁ, ମନୁଆ ସାହୁ, ସଞ୍ଜୟ ବାଗ, ମନୋଜ ସାହୁ, ଦ୍ରୌପଦ ନାୟକ ପ୍ରମୁଖ ସାମିଲ ହୋଇଥିଲେ।